ସିବିଏସ୍ଇ ବୋର୍ଡ ପରୀକ୍ଷାରେ ସର୍ବାଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା କୃତି ଛାତ୍ରଛାତ୍ରୀଙ୍କ ପାଇଁ ଆଜି ଆନନ୍ଦ ମୁଖର ପଙ୍କପାଳ ସତ୍ୟସାଇ ଜ୍ଞାନ ବିକାଶ ସ୍କୁଲ। ଛାତ୍ରଛାତ୍ରୀ, ଅଭିଭାବକ ଓ ଅଧ୍ୟକ୍ଷଙ୍କ ସମେତ ଗୁରୁଜୀ ଗୁରୁମା ସ୍କୁଲର ପ୍ରାର୍ଥନା କକ୍ଷରେ ଉପସ୍ଥିତ ରହି ଖୁସି ମନାଇଥିଲେ। ଶତକଡ଼ା 96 ନମ୍ବର ରଖିଥିବା ସିଦ୍ଧିକ ସାହୁ ଏବଂ ଶତକଡ଼ା 88 ନମ୍ବର ରଖିଥିବା ଶ୍ରୁତି ରାୟଙ୍କୁ ପୁଷ୍ପଗୁଚ୍ଛ ଓ ଉପହାର ପ୍ରଦାନ କରିଥିଲେ। ପରସ୍ପର ମଧ୍ୟରେ ଭାବର ଆଦାନ ପ୍ରଦାନ କରିବା ସହ ସମସ୍ତେ ମୁହଁ ମିଠା କରିଥିଲେ। ଏହି ସ୍କୁଲର ଦିବ୍ୟାଙ୍ଗ ଛାତ୍ରୀ ଏନ୍ ଶାଶ୍ୱତୀ ଶତକଡ଼ା 69 ନମ୍ବର ରଖି ପାସ୍ କରିଥିବାରୁ ସମସ୍ତେ କର୍ମଚାରୀ ଗର୍ବ ଅନୁଭବ କରିଥିଲେ। ଶାଶ୍ୱତୀ ସ୍କୁଲକୁ ଆସି ନ ପାରିଥିବାରୁ ପ୍ରିନ୍ସିପାଲଙ୍କ ସମେତ ଗୁରୁଜୀ ଗୁରୁମା ତାର ଘରକୁ ଯାଇ ତାକୁ ଶୁଭେଚ୍ଛା ଜଣାଇ ତାର ବାପା ମାଙ୍କୁ ଭେଟି ଭଲମନ୍ଦ ବୁଝିବା ସହ ଶାଶ୍ୱତୀର ଉଜ୍ଜଳ ଭବିଷ୍ୟତ ପାଇଁ ଶୁଭକାମନା ଆସିଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।